ପିଲାମାନେ, ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ LRP ବହିର ଗଣିତ ପ୍ରସଙ୍ଗ ଓଜନ ଓ ପରିମାଣ ଜାଣିବା। ଶିକ୍ଷଣ କାର୍ଯ୍ୟ 1, ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, 10 କିଲୋଗ୍ରାମ 750 ଗ୍ରାମ ଇକାଲ ଟୁ ହେବ 10,750 ଗ୍ରାମ। ମୁଁ ଲେଖିଦେଇଛି, ତୁମେମାନେ ଦେଖି ଦେଖିକି ଲେଖିନିଅ। ଖ ନମ୍ବର, 5 ଲିଟର 225 ମିଲିଲିଟର କେତେ ହେବ? 5225 ମିଲିଲିଟର। ତାପରେ ଗ ନମ୍ବର, 7200 ଗ୍ରାମ, 7 କିଲୋଗ୍ରାମ 200 ଗ୍ରାମ। ତାପରେ ଘ ନମ୍ବର, 12,050 ମିଲିଲିଟର, 12 ଲିଟର 50 ମିଲିଲିଟର। ତାପରେ ଉମ ନମ୍ବର, 33 ଲିଟର 33,000 ମିଲିଲିଟର। ତାପରେ ଚ ନମ୍ବର, 5000 ଗ୍ରାମ ମାନେ 5 କିଲୋଗ୍ରାମ 0 0 ଲେଖିଦେବା ଆମେ, 0 ଗ୍ରାମ। ସରିଲା ଆମର ଶିକ୍ଷଣ କାର୍ଯ୍ୟ 1। ତାପରେ ଶିକ୍ଷଣ କାର୍ଯ୍ୟ 2, ରାମବାବୁ ନିଜ ଘର ପାଇଁ ଅଗଷ୍ଟ ମାସର ତେଜରାତି ଜିନିଷ ବାବଦରେ 20 କିଲୋଗ୍ରାମ ଚାଉଳ, 4 କିଲୋଗ୍ରାମ 50 ଗ୍ରାମ ଡାଲି, 6 କିଲୋଗ୍ରାମ ଅଟା ଓ 10 କିଲୋଗ୍ରାମ ଚିନି କିଣିଲେ। ତେବେ ସେ ମୋଟରେ କେତେ ଓଜନର ଜିନିଷ ଘରକୁ ଆଣିଲେ? ଚାଉଳର ଓଜନ କେତେ? ଚାଉଳ ଓଜନ 20 କିଲୋଗ୍ରାମ। ତାପରେ ଡାଲିର ଓଜନ କେତେ? 4 କିଲୋଗ୍ରାମ 500 ଗ୍ରାମ। ତାପରେ ଅଟାର ଓଜନ 6 କିଲୋଗ୍ରାମ, ଚିନିର ଓଜନ 10 କିଲୋଗ୍ରାମ। ଆକୁ ଆମେ ମିଶେଇଲେ ହେବ 40 କିଲୋଗ୍ରାମ 500 ଗ୍ରାମ। ତାପରେ ଆମେ ଅଭ୍ୟାସ କାର୍ଯ୍ୟ ସରି ଶିକ୍ଷଣ କାର୍ଯ୍ୟ 3କୁ ଯିବା। ଶିକ୍ଷଣ କାର୍ଯ୍ୟ 3, ଏଟା ପାଣି ଟାଙ୍କି 80 ଲିଟର ପାଣି ଅଛି। ଏଇଟା ହେଉଛି ବାଲ୍ଟି, କେତେ ଅଛି? 12 ଲିଟର 500 ମିଲିଲିଟର। ପାଣି ମଗ୍ 1 ଲିଟର 250 ମିଲିଲିଟର। ଦେଖିବା କ'ଣ ପ୍ରଶ୍ନ ଦିଆହେଇଛି। କ, ପାଣି ଟାଙ୍କିରେ ବାଲ୍ଟି ଠାରୁ କେତେ ଅଧିକ ପାଣି ଧରିବ? ପାଣି ଟାଙ୍କିରେ ବାଲ୍ଟି ଠାରୁ କେତେ ଅଧିକ ପାଣି ଧରିବ? ପାଣି ଟାଙ୍କିରୁ ବାଲ୍ଟି, ପାଣି ଟାଙ୍କିରେ ଯେତେ ପାଣି ଅଛି ତାଠୁ ବାଲ୍ଟିର ପାଣିକୁ ଆମେ ବିୟୋଗ କରିଦେଲେ, ବିୟୋଗ କରିଲେ ହେବ 67 ଲିଟର 500 ମିଲିଲିଟର। ତାପରେ ଖ ନମ୍ବର, ବାଲ୍ଟି ଓ ମଗ୍ରେ ମୋଟରେ କେତେ ପାଣି ଧରିବ? ବାଲ୍ଟିର ପାଣି ଆଉ ମଗ୍ର ପାଣିକୁ ମିଶାଇ ଦେବ, ମିଶାଇଲେ ହେବ 13 ଲିଟର 750 ମିଲିଲିଟର। ତାପରେ ଗ ନମ୍ବର, ପାଣି ଟାଙ୍କିରେ ମଗ୍ ଠାରୁ କେତେ ଅଧିକ ପାଣି ଧରିବ? ପାଣି ଟାଙ୍କିରେ ମଗ୍ ଠାରୁ ମାନେ ପାଣି ଟାଙ୍କିରୁ ମଗ୍ରେ ଯେତିକି ପାଣି ଅଛି ବିୟୋଗ କରିଦେବ, ବିୟୋଗ କଲେ ହେବ 78 ଲିଟର 750 ମିଲିଲିଟର। ତାପରେ ଘ ନମ୍ବର, ମୁଁ ସବୁ କରିଦେଇଛି, ଦେଖି ଦେଖିକି କରିନିଅ। ମିଶାଣ ଫେରାଣ ସମସ୍ତଙ୍କୁ ଆସିଥିବ, ସେଇଥିପାଇଁ ମୁଁ ଆଉ ଏକ୍ସପ୍ଲେନ୍ କରୁନି। ପାଣି ଟାଙ୍କି ଘ ନମ୍ବର, ପାଣି ଟାଙ୍କି ବାଲ୍ଟି ଓ ମଗ୍ରେ ମୋଟ କେତେ ପାଣି ଧରିବ? ପାଣି ଟାଙ୍କି ମଗ୍ ସରି ବାଲ୍ଟି ମଗ୍ ସବୁ ମିଶାଇ ଦେବ, ମିଶାଇଲେ ହେବ 93 ଲିଟର 750 ମିଲିଲିଟର। ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଲାଇକ୍, କମେଣ୍ଟ ଆଣ୍ଡ ସେୟାର। ହଁ, ଆଉ ତା ସହିତ ମୋର ସେକେଣ୍ଡ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thank you, thanks for watching.